ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା କଟକଣା। ଜିଲ୍ଲା ବାହାରର ଅଣକୋଭିଡ ମୃତକଙ୍କର ହୋଇପାରିବ ଶବ ସତ୍କାର। ସର୍ବାଧିକ ସାମିଲ ହୋଇପାରିବେ 10 ଜଣ, ଅନୁମତି ଦେଲା ଜିଲ୍ଲା ପ୍ରଶାସନ। ସେପଟେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା ନେଇ କାଲି ହୋଇପାରେ ନିଷ୍ପତ୍ତି। ତୃତୀୟ ଲହରକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଡ଼ ସୂଚନା। କହିଲେ ପିକ୍ ଅତିକ୍ରମ କରିଥିବା ନେଇ ମିଳୁଛି ପ୍ରାଥମିକ ସଂକେତ। ଏପଟେ ଓଡ଼ିଶାରେ ପିକ୍ ଅତିକ୍ରମ କରିଥିବା ନେଇ ଆଭାସ ମିଳୁଛି ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। ସ୍ପଷ୍ଟ ହେଲା ମୋଟ 852 ଜିଲ୍ଲା ପରିଷଦ ଆସନ ପାଇଁ କେଉଁ ଦଳରୁ କେତେ ରହିଛନ୍ତି ପ୍ରାର୍ଥୀ। ବିଜେଡିରୁ ସର୍ବାଧିକ 851, ବିଜେପିରୁ 848 ଓ କଂଗ୍ରେସରୁ 836 କ୍ୟାଣ୍ଡିଡେଟ୍। ମଇଦାନରେ ଲଢ଼େଇ କରିବେ ମୋଟ 3407 ପ୍ରାର୍ଥୀ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପରେ ଆସୁଛି ରୋଚକ ଚିତ୍ର। ବରଗଡ଼ ରେମନ୍ତାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନେତାଙ୍କ ଉପରେ ସନ୍ଦେହ କଲେ ଜନତା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ପୁଣି ଥରେ ନାମାଙ୍କନ ଦାଖଲ ପାଇଁ ଦାବି। ସେପଟେ ସରଗରମ ହେଲା ପଞ୍ଚାୟତ ପ୍ରଚାର ମଇଦାନ। ସତ୍ୟବାଦୀରେ କଂଗ୍ରେସ ପ୍ରାର୍ଥୀ ଗାୟବ ହେବା ପରେ ସଫେଇ ରଖିଲେ ପ୍ରସାଦ। ଭାବବିହ୍ୱଳ ହୋଇ କହିଲେ ତାଙ୍କର ନାହିଁ ଦୋଷ। ଶୀର୍ଷ ନେତୃତ୍ୱ ଉପରେ ଉଠାଇଲେ ପ୍ରଶ୍ନ। ପିସିସି ମୁଖପାତ୍ର କହିଲେ ମିଡିଆରେ ନୁହେଁ, ଉପଯୁକ୍ତ ଫୋରମରେ ଅଭିଯୋଗ କରନ୍ତୁ ପ୍ରସାଦ। କନିକା ରାଜପରିବାର ହତ୍ୟାକାଣ୍ଡ ମାମଲାର କାରଣକୁ ନେଇ ସ୍ପଷ୍ଟୀକରଣ ରଖିଲା ପୋଲିସ। ଡିସିପି କହିଲେ ହତ୍ୟା ପାଇଁ ହୋଇନଥିଲା ଯୋଜନା। କଳହ ଭିତରେ ହଠାତ୍ ମାକୁ ମାରିଦେଲେ ପୁଅ। ଏବଂ ଘର ଛାଡ଼ି ଚାଲିଯାଇଛନ୍ତି କ୍ୟାନ୍ସର ପୀଡ଼ିତ। ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର। ସୋସିଆଲ ମିଡିଆରେ ସହାୟତା ପାଇଁ ଅନୁରୋଧ କଲେ ଭଉଣୀ। ଲିଖିତ ଅଭିଯୋଗ ପରେ ନିଖୋଜ ମାମଲା ରୁଜୁ କଲା ପୋଲିସ।